କୋରେଇ ବ୍ଲକର ପୂର୍ବତନ ବିଧାୟକ ଆକାଶ ଦାସନାୟକ ଭୁବନେଶ୍ୱର ସ୍ଥିତ ବୃଦ୍ଧାଶ୍ରମରେ ନିଆରା ଢଙ୍ଗରେ ପାଳିଲେ ଜନ୍ମଦିନ। ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତା ତଥା ଓଡ଼ିଶା ସରକାରଙ୍କ ମୋ କଲେଜ ଅଧ୍ୟକ୍ଷ ତଥା କୋରେଇ ବ୍ଲକର ପୂର୍ବତନ ବିଧାୟକ ଆକାଶ ଦାସନାୟକଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖ। ପ୍ରତିବର୍ଷ ଏହି ଦିନ ଆକାଶ ଦାସନାୟକ ତାଙ୍କର ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରିଆସୁଛନ୍ତି। ସେ ପ୍ରତିବର୍ଷ ତାଙ୍କ ଜନ୍ମଦିନ ଅନାଥ ଆଶ୍ରମର କୁନି କୁନି ପିଲା, ସେବାଶ୍ରମ ଓ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ସହିତ ପାଳନ କରିଆସୁଛନ୍ତି। ଏହି ବର୍ଷ ଭୁବନେଶ୍ୱର ସ୍ଥିତ ଶ୍ରୀକୃଷ୍ଣ ବୃଦ୍ଧାଶ୍ରମରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ଆକାଶଙ୍କ ଜନ୍ମଦିନ ଉପଲକ୍ଷେ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ଏହି ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ଚକ୍ଷୁ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜନ କରିଥିଲା। ଚକ୍ଷୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକ ଉପକରଣ ଓ ଔଷଧ ଦିଆଯାଇଥିଲା। ଜନ୍ମଦିନରେ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆକାଶଙ୍କର ଏହା ଥିଲା ଏକ ନିଆରା ପ୍ରୟାସ। ଶ୍ରୀକୃଷ୍ଣ ବୃଦ୍ଧାଶ୍ରମର ଅନ୍ତେବାସୀମାନେ ତାଙ୍କ ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଆକାଶଙ୍କର ସିନେ ପ୍ରଶଂସକ, ରାଜନୈତିକ ପ୍ରଶଂସକ ଓ ବୁଦ୍ଧିଜୀବୀ ମହଲରୁ ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନାର ସୁଅ ଛୁଟିବାରେ ଲାଗିଛି।
ମୋ ନାଁ ଆନନ୍ଦ ଚନ୍ଦ୍ର ଦାସ। ମୁଁ ଏଠିକାର ଜଣେ ଅନ୍ତେବାସୀ ଦୀର୍ଘ 6 ବର୍ଷ ହେଲା ଏବଂ ଆକାଶ ବାବୁଙ୍କ ସହିତ ଆମର ବହୁତ ଦିନର ସମ୍ପର୍କ। ଆକାଶ ବହୁବାର ଏଠିକି ଆସିଛନ୍ତି, ଆମ ସହିତ ମିଶିଛନ୍ତି। ସେ ଏବଂ ତାଙ୍କ ମିସେସ୍ ଏଠିକି ଆସିଛନ୍ତି। ତାଙ୍କ ଫାଦର ମାଧର ବି ଆମ ସହିତ ସମ୍ପୃକ୍ତ। ଆଉ ଉଚ୍ଚକୋଟୀର କଳାକାର ହିସାବରେ ଆମେ ତାଙ୍କୁ ଆଗରୁ ଜାଣିଥିଲୁ, ଏବେ ଶିକ୍ଷାବିତ୍ ହିସାବରେ ଜାଣିଲୁ। ତାପରେ ବାରମ୍ବାର ଆମକୁ ନେଇ ବିଭିନ୍ନ ଜାଗା ବୁଲେଇ ଆମେ ବହୁତ ଖୁସି କରିଛନ୍ତି। ଆମେ ବୃଦ୍ଧ ବୟସରେ ତାଙ୍କର ସାନ୍ନିଧ୍ୟ ଲାଭ କରି ଆମେ ଏତେ ଖୁସି ଅଛୁ, ଏତେ ଭଲ ଲାଗୁଛି ଯେ ଆମେ ସଂସାର ସବୁ କଥା ଭୁଲି ଯାଉଛୁ, ଆମ ପରିବାର କଥା ଭୁଲି ଯାଉଛୁ।
ଆଜି ଏମିତି ଆକାଶ ବାବୁଙ୍କର ପ୍ରୋଗ୍ରାମଟା, ତାଙ୍କର ବାର୍ଥଡେ ପାଇଁ ସେ ଏଇଠି ସେଲିବ୍ରେଟ୍ କରିବା ପାଇଁ ଆମ ସହିତ ଆସିଲେ। କେତେ ହେଲ୍ଥ ପ୍ରୋଗ୍ରାମ ସବୁ ନେଇକି ଆସିଲେ। ଆମର ସବୁ ହେଲ୍ଥ ଚେକଅପ୍ ହେଲା, ବିଭିନ୍ନ ପ୍ରକାରର, ସବୁ ପ୍ରକାର, ପ୍ରାୟ 6-7 ପ୍ରକାର ଚେକଅପ୍ ହେଲା। ଆଉ ସିଏ ମଝିରେ ମଝିରେ ଆସନ୍ତି, ଅନ୍ୟ ସମୟରେ ବି ଆସନ୍ତି, ଆମ ସହିତ ସମୟ କାଟିକି ଯାଆନ୍ତି। ବହୁତ କିଛି ଆମର ଆଶ୍ରମକୁ ଦାନ ବି ଦିଅନ୍ତି।
ଆଜି ମୋ ଜନ୍ମଦିନ ଅବସରରେ ଆମେ ସମସ୍ତେ ଶ୍ରୀକୃଷ୍ଣ ଓଲ୍ଡ ଏଜ୍ ହୋମ୍ରେ ଆସି ପହଞ୍ଚିଛୁ ଏବଂ ବିଶେଷ କରି ଏଠି ଏକ ସ୍ୱାସ୍ଥ୍ୟ ଶିବିର ଏବଂ ଆଖି ଚିକିତ୍ସା ଶିବିର ଏଠି ଆମେ ଆୟୋଜନ କରିଛୁ। ମୂଳ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟେଇବା, ଟିକେ ଆନନ୍ଦ ଦେବା ସମସ୍ତଙ୍କୁ। ଏବଂ ମୋ ଜନ୍ମଦିନ ଅବସରରେ ଯେମିତି ପ୍ରତ୍ୟେକ ବର୍ଷ ଆମେ କେଉଁଠି ନା କେଉଁଠି ମୁଁ ପାଳନ କରେ, ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତରେ ନଥାନ୍ତି ସେମାନଙ୍କ ପାଖରେ ପହଞ୍ଚି କିଛି ସମୟ ସେମାନଙ୍କୁ ଦେବା ପାଇଁ ଚେଷ୍ଟା କରେ। ସେ ଅବସରରେ ଆଜି ଆମେ ଏଠି ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛୁ। ଏଥିରେ ଆମକୁ ସହଯୋଗ କରୁଛନ୍ତି ଶ୍ରୀ ହସ୍ପିଟାଲ, ଭୂମିକା ଚକ୍ଷୁ ହସ୍ପିଟାଲ ଏବଂ ସାଇଟୋପୋର୍ଟ ଭଳି ଅର୍ଗାନାଇଜେସନ ମାନେ, ହସ୍ପିଟାଲ୍ସ ମାନେ ଏବଂ ରାଜେଶ ବାବୁ ଯିଏକି ଶ୍ରୀକୃଷ୍ଣ ଓଲ୍ଡ ଏଜ୍ ହୋମ୍ ତିଆରି କରିଛନ୍ତି, ସେ ମଧ୍ୟ ବହୁତ ସହଯୋଗ କରୁଛନ୍ତି ଏବଂ ଉଡ୍ର ଚାରିଟେବଲ ଟ୍ରଷ୍ଟର ସମସ୍ତ ସଭ୍ୟମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ମୂଳ କଥା ହେଲା ଏ ସ୍ୱାସ୍ଥ୍ୟ ଶିବିରର ବା ଏଠି ଜନ୍ମଦିନ ପାଳନ କରିବାର ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟେଇବା। ସମସ୍ତେ ନିଜ ପାଇଁ ବଞ୍ଚନ୍ତି, ତେଣୁ କିଛି କିଛି ସମୟ ଯଦି ଆମେ ନିଜ ଜୀବନରୁ କାଢ଼ି ଅନ୍ୟ ପାଇଁ ବଞ୍ଚିବା ବା ଅନ୍ୟର ମୁହଁରେ ଟିକେ ହସ ଫୁଟେଇ ପାରିବା, ତାଠୁ ବଡ଼ ଆନନ୍ଦ ଆଉ କିଛି ନ ହେଇପାରେ। ଏବଂ ଏଠି ଆଜି ଏତେ ମାଆମାନଙ୍କ ଗହଣରେ, ବାପାମାନଙ୍କ ଗହଣରେ, ଏତେ ବୟସ୍କ ଯେଉଁ ଗୁରୁଜନମାନେ ଅଛନ୍ତି ତାଙ୍କ ଗହଣରେ କଟେଇ ବହୁତ ମୋତେ ଆନନ୍ଦ ଲାଗୁଛି ଏବଂ ସେମାନଙ୍କ ଆଶୀର୍ବାଦ ହିଁ ମୁଁ ଭାବୁଛି ମୋର ଜନ୍ମଦିନର ସବୁଠୁ ବଡ଼ ଉପହାର।
ଦାସନଗରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।